ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ମୁଣ୍ଡଫଟା ଖରାରେ ଆଉଟୁପାଉଟୁ ହେବ ଦେଶ। ଲା ନିନା ନେଇ ଜାରି ହେଲା ହାଇ ଆଲର୍ଟ। ଏହି ବର୍ଷ ରେକର୍ଡ ଭାଙ୍ଗିବ କି ଗରମ? ଶୀତ ବିଦାୟ ନେବାକୁ ଯାଉଛି। ଏ ବର୍ଷର ଶୀତ ଅନେକ ରେକର୍ଡ ଭାଙ୍ଗିଥିବା ବେଳେ ଏବେ ଆସୁଥିବା ଗ୍ରୀଷ୍ମ ଋତୁ ଚିନ୍ତା ବଢ଼ାଇଲାଣି। ରାଜଧାନୀ ଦିଲ୍ଲୀର ତାପମାତ୍ରା, ଯାହା ଫେବୃଆରୀ ଦ୍ୱିତୀୟ ସପ୍ତାହରେ 26 ଡିଗ୍ରୀ ଥାଏ, ମାସ ଶେଷ ସୁଦ୍ଧା 30 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଟିକେ ଭାବନ୍ତୁ ତ, ମାର୍ଚ୍ଚ ଏବଂ ଏପ୍ରିଲରେ ଦିଲ୍ଲୀର ତାପମାତ୍ରା କିପରି ରହିବ ଏବଂ ଏହି ବର୍ଷ ଜୁନ୍ ଏବଂ ଜୁଲାଇରେ ଏହା କେତେ ଗରମ ହୋଇପାରେ। ତେବେ ଆସନ୍ତୁ, ବର୍ତ୍ତମାନ ସମୟରେ ପାଣିପାଗର ବିସ୍ତୃତ ଖବର ଉପରେ ଟିକେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ, 2024-25ର ରେକର୍ଡ ଭାଙ୍ଗିବା ପରେ ଏହି ଗରମ ଶୀତ ଋତୁ ସ୍ୱାଭାବିକ ଅପେକ୍ଷା ଗରମ ଅଧିକ ହୋଇପାରେ। ଏହି ଧାରା 2028 ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଭାରତ ସମେତ ସମଗ୍ର ବିଶ୍ୱ ଆଗାମୀ 3 ବର୍ଷ ପାଇଁ ପ୍ରବଳ ଗରମ ସମ୍ମୁଖୀନ ହୋଇପାରେ। ଏହା ପ୍ରଶାନ୍ତ ମହାସାଗରରେ ସକ୍ରିୟ ଏଲ୍ ନିନା ଘଟଣା ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହ୍ରାସ ପାଉଥିବା ବର୍ଷା ଯୋଗୁଁ ପାଣିପାଗ ଚକ୍ରରେ ବାଧା ସୃଷ୍ଟି ହେବା ଯୋଗୁଁ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଦେଶର ଅନେକ ରାଜ୍ୟରେ ସର୍ବାଧିକ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ରିପୋର୍ଟ କରିଛି। ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି ଯେ 2026, 2023, 2024 ଏବଂ 2025 ପରି ସବୁଠାରୁ ଗରମ ବର୍ଷ ହୋଇପାରେ। ଏହା କାର୍ବନ ଡାଇଅକ୍ସାଇଡ ନିର୍ଗମର ଉଚ୍ଚ ସ୍ତର ଏବଂ ପ୍ରଶାନ୍ତ ମହାସାଗରରେ ଏକ ସକ୍ରିୟ ଏଲନିନୋ ଘଟଣାର ସମ୍ଭାବନା ଯୋଗୁଁ ହୋଇଛି। ଏଲନିନୋ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବ ଏବଂ ବର୍ଷାର ଢାଞ୍ଚା ପରିବର୍ତ୍ତନ ହେବ। ଆମେରିକା କଲମ୍ବିଆ ବିଶ୍ୱବିଦ୍ୟାଳୟ ପାଣିପାଗ ବିଭାଗ ଅନୁଯାୟୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ହୋଇପାରେ, କିନ୍ତୁ ସେଗୁଡ଼ିକ 2024 ଏବଂ 2023 ପରି ଗରମ ହେବ ନାହିଁ।